ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ପ୍ରଜ୍ଞା। ଆଜି ଆପଣମାନଙ୍କୁ କହିଥିଲି କେମଦ୍ରୁମ ଯୋଗ କ'ଣ। କେମଦ୍ରୁମ ଯୋଗ ଥାଏ ଏକ ଯୋଗ ଯେଉଁଥିରେ ଚନ୍ଦ୍ରମାଙ୍କର ଦ୍ୱିତୀୟ ଏବଂ ଦ୍ୱାଦଶରେ କୌଣସି ଗ୍ରହ ନଥାନ୍ତି। ଆପଣଙ୍କୁ ଏଠି କନଫ୍ୟୁଜ୍ ହେବ, ଦ୍ୱିତୀୟ ଦ୍ୱାଦଶରେ କେହି ନଥିବେ? ଜାତକର ଦ୍ୱିତୀୟ ଦ୍ୱାଦଶ ଭାବ ନୁହେଁ, ଚନ୍ଦ୍ରମାଙ୍କର ଦ୍ୱିତୀୟ ଦ୍ୱାଦଶ। ବୁଝେଇ ଦେଉଛି ଆପଣଙ୍କୁ, ବୁଝିପାରିବେ। ଚନ୍ଦ୍ରମା ଆପଣଙ୍କର ଲଗ୍ନ କୁଣ୍ଡଳୀରେ ହଉ, ରାଶିର କୁଣ୍ଡଳୀରେ ହଉ, ଆପଣଙ୍କର ଲଗ୍ନ କୁଣ୍ଡଳୀରେ ଆପଣଙ୍କର ସପୋଜ ହେଲା ମେଷ ଲଗ୍ନ, ଆପଣଙ୍କର ଏକାଦଶ ଘର ହେଲା କୁମ୍ଭ, ଆପଣଙ୍କର ଏକାଦଶ ଭାବଟା ହେଲା ଆପଣଙ୍କର ରାଶି ହେଲା କୁମ୍ଭ ରାଶି। ସପୋଜ ମେଷ ଲଗ୍ନ, ଆପଣଙ୍କର କେଉଁ ଘରେ ରହିଲେ? ଆପଣଙ୍କ ଜାତକର ଏକାଦଶ ଭାବରେ ରହିଲେ ଚନ୍ଦ୍ର, କିନ୍ତୁ ଚନ୍ଦ୍ରଙ୍କର ଦ୍ୱିତୀୟ ଦ୍ୱାଦଶ କେଉଁଟା? ଆପଣଙ୍କର ଦଶମ ଭାବ, ଆପଣଙ୍କର ଦ୍ୱାଦଶ ଭାବ ରହିଲା ଚନ୍ଦ୍ରମାଙ୍କର। ଏଇଟା ସିନା ଦ୍ୱାଦଶ ବୋଲି ହେବ, ଚନ୍ଦ୍ରମା ଆପଣଙ୍କ ଜାତକରେ ତୃତୀୟରେ ଅଛନ୍ତି, ତେବେ ତାଙ୍କର ଦ୍ୱିତୀୟ ଦ୍ୱାଦଶ ଭାବ କେଉଁଟା? ତାଙ୍କର ଚତୁର୍ଥ ଚନ୍ଦ୍ରମା ରହିଲେ, ସପୋଜ ଚତୁର୍ଥ ସ୍ଥାନରେ ରହିଲେ, ତୃତୀୟ ଏବଂ ପଞ୍ଚମ, ଏଇଟା ହେଲା ଚାରି ଭାବ, ଏଇଟା ହେଲା ତିନି ଭାବ, 3 4 5, ଏଇଟା ହେଲା, ଇଏ ହେଲେ ଚନ୍ଦ୍ର, ଏଇଟା ହେଲା ତାଙ୍କର ଗୋଟେ ସାଇଡ଼୍, ଏଇଟା ଗୋଟେ ସାଇଡ଼୍। ତ ଏ ହେଲା ତାଙ୍କର ଦ୍ୱିତୀୟ, ଏ ହେଲା ତାଙ୍କର ଦ୍ୱାଦଶ। ଯଦି ମୁଁ ଏମିତି ଦେଖିବେ ଆପଣ, ସେମିତି ହିସାବରେ ଚନ୍ଦ୍ରଙ୍କର ଦ୍ୱିତୀୟ ଦ୍ୱାଦଶ ଯଦି ଖାଲି ରହିଲା, ଏହାକୁ କେମଦ୍ରୁମ ଯୋଗ କୁହାଯାଏ। ଏ ଯୋଗ ଶୁଭ ହୋଇନଥାଏ। କାହିଁକି ନା ଏମାନେ ଦେଖିବେ, ଯେଉଁମାନଙ୍କର କେମଦ୍ରୁମ ଯୋଗ ଥାଏ ଜାତକରେ, ଏମାନେ ବିଶେଷ ଭାବରେ ମାନସିକ କଷ୍ଟ ବହୁତ ପାଇଥାନ୍ତି। ପ୍ରକୃତି ଦ୍ୱାରା ଏମାନଙ୍କୁ କଷ୍ଟ ମିଳିଥାଏ, ପ୍ରକୃତି ଦ୍ୱାରା ହିଁ ତାଙ୍କୁ କଷ୍ଟଟି ଆସିଥାଏ। ପ୍ରକୃତି ଦ୍ୱାରା ଏମାନେ ହେଉଛନ୍ତି ଅଭିଶପ୍ତ। ଏମାନଙ୍କୁ ଯେତେ ପ୍ରକାରର ଧନ ଥାଉ, କେତେ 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 ସମ୍ପତ୍ତି ଥାଉ, ଏମାନେ ଏକାକୀ ଫିଲ୍ କରିଥାନ୍ତି। ଗହଳିରେ ଏକା ଫିଲ୍ କରିବା, ଏମିତିରେ ତ ଏକାରେ ଯାହା ହେବ ଭାବୁଥିବେ। ତ କେମଦ୍ରୁମ ଯୋଗରେ ଚନ୍ଦ୍ରମାଙ୍କର ଦକ୍ଷିଣରେ ବାମରେ କେହି ଗ୍ରହ ନଥିବେ, ଏଇଟା ହେଉଛି କେମଦ୍ରୁମ। କେମଦ୍ରୁମ ଯୋଗରେ ବ୍ୟକ୍ତିଟି ଏକାକୀ ଅନୁଭବ କରିଥାନ୍ତି। କିଛି କୌଣସି ପ୍ରକାରର ଏକା ହେଇ ବି ଥାନ୍ତି, ତାଙ୍କୁ ବହୁ ଜଣଙ୍କର ସମ୍ପର୍କରେ ଧୋକା ଆସିଥାଏ, ସମ୍ପର୍କରେ କଷ୍ଟ ଆସିଥାଏ, ମନ ବୁଝିବାକୁ କେହି ନଥାନ୍ତି, ସାଥୀଟିଏ ନଥାନ୍ତି, ସାଥୀଟିଏ ମିଳିଲେ ବି ଧୋକା। ତ ଏଇଭଳି ଭାବରେ ଚନ୍ଦ୍ରମାଙ୍କର କେମଦ୍ରୁମ ଯୋଗ ହେଉଥାଏ। କେମଦ୍ରୁମ ଯୋଗ ପାଇଁ କ'ଣ କରିବେ? ଚନ୍ଦ୍ରମା ଏକାକୀ ରହିଯାଇଥାନ୍ତି, ପୀଡ଼ା ଦେଇଥାନ୍ତି, ଏକା ଏକା ରହିଯିବେ। ମାଙ୍କୁ ଯଥା ସମ୍ମାନ, ସନ୍ଧ୍ୟା ସମୟରେ ମା ଶୋଇଲା ବେଳେ ମାଙ୍କ ପାଦ ଚାପିଦେବେ, ମାଙ୍କର ସେବା କରିବେ, ମାଙ୍କର ପାଦ ଘଷିଦେବେ, ମାଙ୍କ ପାଇଁ ଉପହାର କିଣିକି ଆଣିବେ। ମାଙ୍କର ସେବା କଲେ ଚନ୍ଦ୍ର ଠିକ୍ ହେବ, ମୋତିର ଆବଶ୍ୟକତା ନାହିଁ। ଚନ୍ଦ୍ର ମାଙ୍କର ସେବା କଲେ ହିଁ ତ ହେବ ନା, କେମିତି କରିବାକୁ ପଡ଼ିବ। ମାଙ୍କର ସେବା କରିବେ। ମାତୃସ୍ଥାନୀୟ ବ୍ୟକ୍ତି, ମା ଯଦି ନାହାନ୍ତି, କାହାର କାହାର ମାଉସୀ, ପିଉସୀ, ବଡ଼ ମାମା ଅଛନ୍ତି, ସେମାନଙ୍କର ସେବା କରିବେ। ପାଖରେ କେହି ନାହାନ୍ତି, ଠିକ୍ ଅଛି, ଆପଣ ବହୁତ ଦୂରରେ ଚାକିରି କରୁଛନ୍ତି, ନାରୀମାନେ ତ ଅଛନ୍ତି, ମାତୃ ସମାନ ନାରୀମାନେ, ଯେଉଁମାନଙ୍କ ଆକ୍ଚୁଆଲି ଖାଦ୍ୟର ନିଡ୍ ଅଛି, ସେମାନଙ୍କୁ ଆପଣ ଖାଦ୍ୟ ଦେବେ, ବସ୍ତ୍ର ଦେବେ, କପଡ଼ା ଦେବେ, ସବୁ ଜିନିଷ। ତେବେ ସେ ଯେଉଁ ପୀଡ଼ାଟା କିଛି ମାତ୍ରାରେ ଯିବ, ପୂର୍ଣ୍ଣ ଯିବନି। ସେ ଏକା ଅଛନ୍ତି, କେମିତି ଯିବେ ପୂର୍ଣ୍ଣ ଭାବରେ? ଆଜି ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।